ମା ବାରାହୀ କେବଳ ଗୋଟେ ମନ୍ଦିର ନୁହେଁ, ଏହା ହେଉଛି ଓଡ଼ିଶାର ଏକ ରହସ୍ୟମୟ ଓ ଐତିହ୍ୟ ଶକ୍ତିପୀଠ। କୁହାଯାଏ, ମନ୍ଦିରର ପ୍ରତ୍ୟେକ ପଥର ଭିତରେ ଲୁଚି ରହିଛି ଶତାବ୍ଦୀ ପୁରୁଣା କାହାଣୀ। ପ୍ରାଚୀନ ନଦୀ କୂଳରେ ଅବସ୍ଥିତ ଏହି ପ୍ରାଚୀନ ମନ୍ଦିରଟି, ଯାହାକି ମା ବାରାହୀଙ୍କୁ ସମର୍ପିତ, ଯିଏ ଶକ୍ତିର ଏକ ଭୟଙ୍କର ଓ ତାନ୍ତ୍ରିକ ରୂପ ବୋଲି କୁହାଯାଏ। ଆଜି ଆମେ ଦେଖିବା ଏହି ମନ୍ଦିରର ଅଦ୍ଭୁତ କଳାକୃତି ଆଉ ତା ପଛର କିଛି ରହସ୍ୟମୟ କାହାଣୀ ଏବଂ କାହିଁକି ଏହାକୁ ଓଡ଼ିଶାର ସବୁଠୁ ୟୁନିକ୍ ଟେମ୍ପଲ ମଧ୍ୟରେ ଗଣାଯାଏ। ଆପଣଙ୍କୁ ନିଶ୍ଚୟ ମଜା ଲାଗିବ, ତ ଚାଲନ୍ତୁ। ଆଜି ମୁଁ ଯେଉଁ ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ ଯାଉଛି, ସେ ଲୋକେସନଟି ବହୁତ ହି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ ଦେଖିକି ଏବଂ ବହୁତ ହି ଅନଏକ୍ସପ୍ଲୋର୍ଡ ଜାଗା ଅଛି। ସେ ଲୋକେସନକୁ ନେଇକି ବହୁତ ସାରା ଭିଡ଼ିଓଜ ଆପଣମାନଙ୍କୁ ୟୁଟ୍ୟୁବରେ ଦେଖିବା ପାଇଁ ମିଳିବନି, ତ ସେଥିପାଇଁ ମୁଁ ସେଇ ଲୋକେସନକୁ ଚୁଜ୍ କଲି ଯେ ମୁଁ ଆପଣଙ୍କ ପାଇଁ ସେ ଲୋକେସନ ଏକ୍ସପ୍ଲୋର କରିପାରିବି। ଏବଂ ଆକ୍ଚୁଆଲି ମୁଁ ଆଜି ଗୋଟେ ମନ୍ଦିରକୁ ଯାଉଛି, ଯେଉଁଟାକି ପୁରୀ ଡିଷ୍ଟ୍ରିକ୍ଟରେ ଅଛି ଏବଂ ଆମକୁ ପାଖାପାଖି ନିମାପଡ଼ା କାକଟପୁର ଏରିଆ ଭିତରେ ହିଁ ସେ ଲୋକେସନଟି ଦେଖିବା ପାଇଁ ମିଳିବ। ଏବଂ ଯେଉଁ ମନ୍ଦିରକୁ ମୁଁ ଯାଉଛି, ସେ ମନ୍ଦିରଟି କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷରେ ଥିବା କିଛି ମନ୍ଦିର ଭିତରୁ ସେ ମନ୍ଦିରଟି ଅନ୍ୟତମ। ତ ସେଇ ଜାଗାକୁ ଆଜି ଆମେ ଏକ୍ସପ୍ଲୋର କରିବା ପାଇଁ ଯିବା। ଯଦି ମୁଁ ଡିଟେଲ୍ସରେ ଆପଣଙ୍କୁ କହିବି, ତାହେଲେ ସେ ମନ୍ଦିରଟି ହେଉଛି ବାରାହୀ ମନ୍ଦିର। ଚଉରାଶି ବୋଲି ଗୋଟେ ଗାଁ ଅଛି, ସେଇ ଭିତରେ ପଡ଼ିବ ଏବଂ ଭୁବନେଶ୍ୱରଠୁ ପାଖାପାଖି 55ରୁ 60 କିଲୋମିଟର ଭିତରେ ଆମକୁ ପଡ଼ିଯିବ। ଏବଂ ବର୍ତ୍ତମାନ ଟାଇମ୍ ହେଇଗଲାଣି, ଯେମିତିକି ଦେଖୁଛନ୍ତି, 8ଟା 3। ତ ଆଜି ଆମେ ବାହାରିବା ଏବଂ ସେଇ ଲୋକେସନକୁ ଏକ୍ସପ୍ଲୋର କରିବା। ସୋ ଜୟ ଜଗନ୍ନାଥ, welcome back to my channel. ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଏଭଳି ଜାଗାକୁ ଏକ୍ସପ୍ଲୋର କରିବା ଯେହେତୁ ମୋର ମୋଟୋ। ଯେମିତିକି ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଆପଣମାନଙ୍କୁ କହିଥିଲି, ମୁଁ ଏଭଳି କିଛି ଜାଗା ଆପଣମାନଙ୍କ ପାଇଁ ନେଇ ଆସିବି ଯେଉଁଟାକି ଆପଣମାନଙ୍କୁ ଇଣ୍ଟରନେଟ୍ରେ ଦେଖିବା ପାଇଁ ବହୁତ ହି କମ୍ ମିଳିବ, କିନ୍ତୁ ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଯେତିକି ମୁଁ ସେଇ ମନ୍ଦିର ବିଷୟରେ ପଢ଼ିଲି, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ତାହା ହିଁ ମନ୍ଦିର ପାଖାପାଖି ବହୁତ ହି କମ୍ ଜାଗାରେ ଥାଏ ଏବଂ ଇଏ ଯେଉଁ ଆମର ଅଛି ମନ୍ଦିରଟି ପ୍ରାଚୀ ନଦୀ କୂଳରେ ଅଛି, ତ ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗିବ ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି ଏବଂ ଆପଣମାନଙ୍କୁ ବି ସେ ଏକ୍ସାଇଟମେଣ୍ଟ ଏଇ ବ୍ଲଗ୍ରେ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆପଣମାନଙ୍କୁ ଓଡ଼ିଆରେ ମୋଟୋ ବ୍ଲଗିଂ ପସନ୍ଦ, ତାହେଲେ ଆପଣମାନଙ୍କୁ 2 ସେକେଣ୍ଡ ଲାଗିବ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଆପଣଙ୍କ ପାଇଁ ପ୍ରପର ମୋଟୋ ବ୍ଲଗିଂ ନେଇ ଆସିଥାଏ, ସେଥିପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯଦି ଆପଣମାନଙ୍କୁ ବ୍ଲଗ୍ ଗୁଡ଼ା ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣମାନଙ୍କର ଗୋଟେ ସୁଇଟ୍ କମେଣ୍ଟ ବହୁତ ହି ଜ୍ୟାଦା ମୋଟିଭେଟ୍ କରି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ନୂଆ ନୂଆ ଲୋକେସନକୁ ଏକ୍ସପ୍ଲୋର କରିବା ପାଇଁ। ବର୍ତ୍ତମାନ ବାହାରି ଯିବା ଏବଂ ବାହାରେ ଟେମ୍ପରେଚର ପାଖାପାଖି 29 ଡିଗ୍ରୀ ହେଇଗଲାଣି, ତ ଆଉ ଲେଟ୍ କରିବାନି, ତ ଚାଲନ୍ତୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା 35 ଏବଂ ଆମକୁ ଆହୁରି ଯିବାର ଅଛି 57 କିଲୋମିଟର। ଆଉ ପହଞ୍ଚୁ ପହଞ୍ଚୁ ପାଖାପାଖି 11ଟା 20 ଦେଖାଉଛି ମ୍ୟାପ୍ରେ। ଆଉ ଧରି ଚାଲନ୍ତୁ, ପାଖାପାଖି 12ଟା ବେଳକୁ ଆମେ ଆମର ଡେଷ୍ଟିନେସନ୍ ପଏଣ୍ଟରେ ପହଞ୍ଚିଯିବା। ତ ଆଉ ଡେରି କରିବାନି, ଚାଲନ୍ତୁ ଆଉ ଆମେ ଏକ୍ସପ୍ଲୋର କରିବା ବାରାହୀ ମନ୍ଦିର। ଆଉ ମୁଁ ବର୍ତ୍ତମାନ ଅଛି ତନିଷ ପାଖରେ। ଘରୁ ମୁଁ ତ ଜଲ୍ଦି ବାହାରି ଆସିଥିଲି, ଫିର୍ ବି ବହୁତ ସାରା ଲେଟ୍ ହେଇଗଲାଣି ଏବଂ ଖରା ତ ବର୍ତ୍ତମାନ ବଢ଼ିବା ଷ୍ଟାର୍ଟ ହେଇଗଲାଣି। ଆଉ ବର୍ତ୍ତମାନ ଟେମ୍ପରେଚର ଯଦି ମୁଁ ଆପଣଙ୍କୁ କହିବି, ପାଖାପାଖି 32 33 ଡିଗ୍ରୀ ହେଇସାରିଲାଣି। ଆଉ ଆଗରେ ଅଛି କଳିଙ୍ଗ ଚୌକ ଏବଂ ଏଠୁ ଆମକୁ ଲେଫ୍ଟ ସାଇଡ୍ ନେଇଯିବା। ତ ଜଲ୍ଦି ଜଲ୍ଦି ଆମେ ବାହାରି ଯିବା ଏବଂ କ୍ରସ୍ କରିଦେବା ଭୁବନେଶ୍ୱର। ଏଠୁ ମୋତେ ଉତ୍କଳ ୟୁନିଭର୍ସିଟି ପଡ଼ିଯିବ 4 କିଲୋମିଟର, ଆଚାର୍ଯ୍ୟ ବିହାର 3 କିଲୋମିଟର, ଲୋକସଭା ଭବନ 6.5 କିଲୋମିଟର ଏବଂ କ୍ୟାପିଟାଲ ହସ୍ପିଟାଲ ଆମକୁ ପଡ଼ିବ 8 କିଲୋମିଟର। କାଲି ରାତିରେ ତ ବହୁତ ଜୋରସୋର ବର୍ଷା ହେଇଥିଲା। ମୋତେ ଲାଗିଲା କି ଟିକେ ପାଗ ଭଲ ରହିବ, କିନ୍ତୁ ନାଇଁ, ପାଗ ତା ହିସାବରେ ଏକଦମ ଅଛି ଏବଂ ଟେମ୍ପରେଚର ଖରା ଦିନ ଭଳିଆ ଅଛି ଏକଦମ। ଆଉ ଆପଣମାନେ ତ ଜାଣିଛନ୍ତି, ଖରାରେ ଟ୍ରାଭେଲ କରିବା ବହୁତ ହି ଡିଫିକଲ୍ଟ, ତା ଭିତରେ ବ୍ଲଗ୍ସ ବନେଇବା ତ ଆହୁରି ଅଧିକ ଡିଫିକଲ୍ଟ। ତ ସେଥିପାଇଁ ବ୍ଲଗ୍ସ ଟିକେ ଡେରିରେ ଆସୁଛି, ଆପଣମାନେ ଯଦି ଦେଖୁଥିବେ। ଏବଂ ମୁଁ ଯେମିତିକି ଆପଣମାନଙ୍କୁ ପ୍ରମିସ୍ କରିଥିଲି କି ଏଭ୍ରି ୱିକ୍ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି ଦୁଇଟା ବ୍ଲଗ୍ ଅପଲୋଡ଼ କରିବା ପାଇଁ। I am ସରି, ମୁଁ ଆପଣମାନଙ୍କ ପାଇଁ ଦୁଇଟା ବ୍ଲଗ୍ ଦେଇପାରୁନି, କାହିଁକିନା ଟେମ୍ପରେଚର ଏତେ ରହୁଛି ଯେ ମୁଁ ବାହାରକୁ ହିଁ ବାହାରି ପାରୁନି। ଏବଂ ମୁଁ ଟ୍ରାଏ କରୁଛି ଏ ଇସ୍ୟୁକୁ ଯେତେ ଶୀଘ୍ର ରିଜଲ୍ଭ କରିବା ପାଇଁ ଏବଂ ଟିକେ ଟେମ୍ପରେଚର କମିଯାଉ। ମୁଁ ଯେମିତି ଆପଣମାନଙ୍କୁ ପ୍ରମିସ୍ କରିଥିଲି ଏବଂ ଲାଷ୍ଟ ମୋର କିଛି ବ୍ଲଗ୍ ଯଦି ଆପଣମାନେ ଦେଖିଥିବେ, ଯେଉଁଥିରେ କି ମୁଁ ଆପଣମାନଙ୍କୁ ଏଭ୍ରି ୱିକ୍ 2ଟା ବ୍ଲଗ୍ସ ଦେଉଥିଲି। ତ ମୁଁ ଆଗକୁ ବି ଟ୍ରାଏ କରୁଛି, ୱାନ୍ସ ଟିକେ ଟେମ୍ପରେଚର୍ କମିଯିବ, ମୁଁ ଆପଣମାନଙ୍କୁ ସେମ୍ 2ଟା ବ୍ଲଗ୍ସ ଦେବି। ତ ସେଥିପାଇଁ ଆପଣମାନେ ଟିକେ ସପୋର୍ଟ ରଖିଥାନ୍ତୁ। କିନ୍ତୁ ମୁଁ ଟ୍ରାଏ କରୁଛି ଯେ ମୁଁ ଆପଣମାନଙ୍କୁ ଏଭ୍ରି ୱିକ୍ ଆଟଲିଷ୍ଟ ଗୋଟେ ନୂଆ ଜାଗା ଏକ୍ସପ୍ଲୋର କରିକି ଦେଖେଇବି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରି ରଖେ, ଯଦି ଆପଣମାନଙ୍କ ନଜରରେ ବି ଯେମିତି କିଛି ଅନଏକ୍ସପ୍ଲୋର୍ଡ ଲୋକେସନ୍ ଅଛି, ଯାହା ବିଷୟରେ ବହୁତ ହି କମ୍ ଲୋକ ଜାଣନ୍ତି କିମ୍ବା ଇଣ୍ଟରନେଟ୍ରେ ବହୁତ ହି ତାର କମ୍ ଭିଡ଼ିଓଜ୍ ବଗେରା ଅଛି, କିନ୍ତୁ ଲୋକେସନ୍ଟି ଇଣ୍ଟରେଷ୍ଟିଂ ଅଛି, ତ ସେସବୁ ଲୋକେସନ୍ ଯଦି ଆପଣଙ୍କ ଆଖପାଖରେ ଅଛି, ଡେଫିନେଟଲି ମୋତେ ଆପଣମାନେ ପିଙ୍ଗ କରନ୍ତୁ, ମୋ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ମୁଁ ଡେଫିନେଟଲି ଟ୍ରାଏ କରିବି ସେ ଲୋକେସନକୁ ଏକ୍ସପ୍ଲୋର କରିବି। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେଣି ଆଚାର୍ଯ୍ୟ ବିହାର ଛକ ଏବଂ ଏଠୁ ଆମକୁ ଲେଫ୍ଟ ନେବାର ଅଛି। ଏବଂ ଆପଣମାନେ ଦେଖିପାରୁଛନ୍ତି ଉତ୍କଳ ୟୁନିଭର୍ସିଟିର ମେନ୍ ଏଣ୍ଟ୍ରାନ୍ସ ପଏଣ୍ଟ। ଆଉ ଭୁବନେଶ୍ୱରର ତ ଟ୍ରାଫିକ୍ କଥା ନ କହିଲେ ଚଳିବ। ଆପଣମାନେ ଦେଖିପାରୁଥିବେ ରାଇଟ୍ ସାଇଡ଼୍ରେ କେତେ ମାତ୍ରାରେ ଟ୍ରାଫିକ୍ ଅଛି ଏବଂ ଟ୍ରାଫିକ୍ ଏକଦମ ଜମିଥିବ କୋଉଠୁ ନା ପଳାଶୁଣି ଛକ ପାଖରୁ। ସୁରକ୍ଷା ଜୀବନ ରକ୍ଷା। ଆଉ ବର୍ତ୍ତମାନ ଆମେ ଯୋଉ ବ୍ରିଜ କ୍ରସ୍ କରିକି ଯାଉଛେ, ଇଏ ହେଉଛି ପଳାଶୁଣି ବ୍ରିଜ। ଏବଂ ରିସେଣ୍ଟଲି ଗୋଟେ ଟ୍ରକ୍ ପଡ଼ିଯାଇଥିଲା, ଯେମିତିକି ଆପଣମାନେ ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ରେ ପୁରା ପୋଡ଼ିକି ପୁରା ଏକଦମ ଧୂଆଁ ହେଇଯାଇଛି। ଏବଂ ଏଇ ଟ୍ରକ୍ ପାଇଁ ଭୁବନେଶ୍ୱରରେ ପାଖାପାଖି 8ରୁ 10 ଘଣ୍ଟାର ଏକଦମ ଲମ୍ବା ଟ୍ରାଫିକ୍ ଲାଗିଥିଲା। ଆପଣମାନେ ଯଦି ନ୍ୟୁଜ୍ ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ। ମର୍ଣ୍ଣିଂ ଟାଇମ୍ରେ ଦେଖିପାରୁଛନ୍ତି କେତେ ଲମ୍ବା ଲାଇନ୍ ଲାଗିଛି ରାଇଟ୍ ସାଇଡ଼୍ରେ। ଆଉ ଭାବନ୍ତୁ ସେ ଇଭିନିଂ ଟାଇମ୍ରେ କେଉଁ ଟାଇପ୍ର ଗହଳି ହେଉଥିବ ସେ ଜାଗା ଏକଦମ। କ'ଣ ବା କହିବ, ଭୁବନେଶ୍ୱରରେ ତ ସବୁବେଳେ ଏଇ ଟାଇପ୍ର ଗହଳି। ଯଦି ଆପଣମାନେ କୌଣସି ଜାଗାକୁ ଯିବା ପାଇଁ ଚାହାନ୍ତି, ତାହେଲେ ପାଖରେ ପାଖାପାଖି ଅଧରୁ ଗୋଟେ ଘଣ୍ଟା ଧରିକି ବାହାରନ୍ତୁ। ମାନେ ଘରୁ ଗୋଟେ ଘଣ୍ଟା ପୂର୍ବରୁ ବାହାରିଲେ ଆପଣମାନେ ଅନ୍ ଟାଇମ୍ ଯାଇକି ଲୋକେସନରେ ପହଞ୍ଚି ପାରିବେ। ନହେଲେ ଯଦି ଟ୍ରାଫିକରେ ଫସିଲେ, ପାଖାପାଖି ଅଧଘଣ୍ଟା ଆପଣଙ୍କର ଲେଟ୍ ହେବାଟା ତ କନଫର୍ମ। ତ ଆମେ ଏଥର ସର୍ଭିସ ରୋଡ଼ରେ ଯିବା ଏବଂ ସର୍ଭିସ ରୋଡ଼ଠୁ ଆମକୁ ୟୁଟର୍ନ ନେବାକୁ ପଡ଼ିବ। ଏଠୁ ଆମେ ୟୁଟର୍ନ ନେବା। ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ। କେତେ ଜଣ ମାନୁଛନ୍ତି? ମଦ ପିଇକି ରାସ୍ତାଘାଟ ଯୋଉ ଟାଇପ୍ର ହଉଛନ୍ତି। ଆମେ ବର୍ତ୍ତମାନ ଏଠି ହଂସପାଳଠୁ ଲେଫ୍ଟ ସାଇଡ୍ ନେଇଯିବା ଟୁୱାର୍ଡସ୍ ବାଲିଅନ୍ତା। ଆଉ ଏଇ ଯୋଉ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ପ୍ରପର ହଂସପାଳ ଛକ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବାଲିଅନ୍ତା ଛକ ଏବଂ ଏଠୁ ଆମକୁ ସିଧା ଯିବାର ଅଛି। ଆଉ ଏଠୁ ଯଦି ଆପଣମାନେ ରାଇଟ୍ ସାଇଡ୍ ଯାଉଛନ୍ତି, ତାହେଲେ ଆପଣମାନେ ବାଳକାଟି ଯାଇପାରିବେ ଏବଂ ଟଙ୍କପାଣି ରୋଡକୁ ବି ଯାଇପାରିବେ। ଏବଂ ବାଳକାଟି ଆପଣମାନଙ୍କୁ ପଡ଼ିଯିବ 12 କିଲୋମିଟର ଏବଂ ଟଙ୍କପାଣି ପଡ଼ିଯିବ ଆପଣମାନଙ୍କୁ 8 କିଲୋମିଟର ସେମ୍। ଆଉ ବାଲିଅନ୍ତା ପରେ ଇଏ ଯୋଉ ବଜାର ହେଲା, ଇଏ ହେଲା ଅଣ୍ଡିଲୋ ବଜାର। ଆଉ ଆପଣମାନଙ୍କୁ ବ୍ଲଗ୍ସ କିଭଳି ଲାଗୁଛି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ବହୁତ ହି ଜ୍ୟାଦା ଏଫର୍ଟ ଦେଉଛି, ଯେମିତିକି ଆପଣମାନେ ମୋ ବ୍ଲଗ୍ସ ବଗେରାରେ ଦେଖିକି ଜାଣିପାରୁଥିବେ। ଏବଂ ମୁଁ ମୋର ସବୁ ଭିଡ଼ିଓଜରେ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ ଆପଣମାନଙ୍କୁ ବ୍ଲଗ୍ରେ କ'ଣ ପସନ୍ଦ ଆସୁଛି, ବ୍ଲଗ୍ରେ କ'ଣ ପସନ୍ଦ ଆସୁନାହିଁ, ସୋ that ମୁଁ ଜାଣିପାରିବି ଯେ ମୋ ବ୍ଲଗ୍ରେ ମୋତେ ଆଉ କ'ଣ ସବୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ପଡ଼ିବ। ଯେମିତିକି ରିସେଣ୍ଟଲି ଜଣେ ଭାଇ ମୋର ଗୋଟେ ବ୍ଲଗ୍ରେ ଗୋଟେ କମେଣ୍ଟ କରିଥିଲେ ଯେ ଭାଇ, ତୁମର ଅଡ଼ିଓ ବହୁତ ହି ଖରାପ ଆସୁଛି। ଏବଂ ତା ଉପରେ ମୁଁ କାମ କରିଲି ଏବଂ ମୁଁ ଆପଣମାନଙ୍କୁ ଭଲ ଅଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଯଦି ଆପଣମାନେ ମୋର ଲାଷ୍ଟ ବ୍ଲଗ୍ ଦେଖିଥିବେ, ଯେଉଁଥିରେ କି ମୁଁ ଅଡ଼ିଓର କିଛି ସେଟିଂସ୍ ବଗେରା ଚେଞ୍ଜ କରିଥିଲି ଏବଂ ଆପଣମାନେ ସେ ଅଡ଼ିଓ ଶୁଣିଥିବେ, ତ ମୁଁ ସେଇଭଳି ଚେଷ୍ଟା କରୁଛି ଏବଂ ଏଇ ବ୍ଲଗ୍ରେ ବି ମୁଁ ଆପଣମାନଙ୍କୁ ଭଲ ଅଡ଼ିଓ ଦେବା ପାଇଁ ଟ୍ରାଏ କରୁଛି। ତ ମୁଁ ଆପଣମାନଙ୍କୁ କେମିତି ଆହୁରି ଏଣ୍ଟରଟେନ୍ କରିପାରିବି, କେମିତି ମୋର ବ୍ଲଗ୍ସକୁ ଇମ୍ପ୍ରୁଭମେଣ୍ଟ କରିପାରିବି, କେବଳ ଆପଣମାନଙ୍କର କମେଣ୍ଟସ୍ ମାଧ୍ୟମରେ ହିଁ ମୁଁ ଜାଣିପାରିବି। ମୁଁ ଆପଣମାନଙ୍କୁ କହିଛି ଯେ ଆପଣମାନଙ୍କର ଫିଡ଼ବ୍ୟାକ୍, ଆପଣଙ୍କର suggestion is always most welcome। ତ ସେଥିପାଇଁ ଆପଣମାନଙ୍କର ଯଦି ବା କିଛି ସଜେସନ୍ ଅଛି, ଡେଫିନେଟଲି ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ମୁଁ ଟ୍ରାଏ କରିବି ସେଇ କମେଣ୍ଟ ଉପରେ କାମ କରିବା ପାଇଁ।
Let's go. I wake up to a little bit of drool on my pillow, feel like it's gonna be a bad day. Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job.
ରାସ୍ତା ତ ବହୁତ ହି ବଢ଼ିଆ ଅଛି, କିନ୍ତୁ ମେନ୍ ପ୍ରୋବ୍ଲେମ୍ ଆକ୍ଚୁଆଲି ଇଏ ହେଉଛି ଯେହେତୁ ସିଙ୍ଗଲ ରୁଟ୍ ଅଛି। ଆଉ ଯେମିତିକି ଦେଖୁଛନ୍ତି, ସେଠି ଗୋଟେ ଗାଡ଼ି ଅଛି, ତ ବାକି ସବୁ ଗାଡ଼ି ରାଇଟ୍ ସାଇଡ଼୍ରେ ଆସୁଛି। ସେଇଟା ଟିକେ ଡେଞ୍ଜର ହେଇଯାଏ ଆଜ୍ ଏ ବାଇକ୍ ରାଇଡର ଆମମାନଙ୍କ ପାଇଁ। ବଟ୍ ଷ୍ଟିଲ୍ ଆପଣମାନେ ଏ ରାସ୍ତାକୁ ପ୍ରିଫର କରିପାରିବେ। ନହେଲେ ଆପଣମାନେ ଚାହିଁଲେ ଆର ଗୋଟେ ଅଦର ରାସ୍ତା ଅଛି, ଯେଉଁଟାକି ଆପଣମାନେ ପିପିଲି ନିମାପଡ଼ା ଦେଇକି ଯାଇପାରିବେ। ଆଉ ଯଦି ଆପଣମାନେ ଭୁବନେଶ୍ୱର ସାଇଡ଼୍ରୁ ଯାଉଛନ୍ତି, ତାହେଲେ ଆପଣମାନେ ସେ ରୁଟ୍କୁ ବି ପ୍ରିଫର କରିପାରିବେ ଏବଂ ଏ ରୁଟ୍ରେ ବି ଯାଇପାରିବେ, ସେମିତି କିଛି ଇସ୍ୟୁ ନାହିଁ। ଆପଣଙ୍କୁ ଯେଉଁ ରୁଟ୍ଟା ବେଟର ଲାଗିବ, ଆପଣମାନେ ସେଇ ରୁଟ୍ ଦେଇକି ଯାଇପାରିବେ। ଆଉ ଖରା ବର୍ତ୍ତମାନ ଏକଦମ ମୁଣ୍ଡ ଉପରକୁ ପୁରା ଆସିଗଲାଣି। ଏବଂ ଏଠୁ ଆପଣ ଯଦି ଦେଖିବେ, ନିମାପଡ଼ା ଆମକୁ 29 କିଲୋମିଟର ଆଉ ଅଭୟମୁଖୀ ପାଖାପାଖି 20 କିଲୋମିଟର। ଆଉ ଜଲ୍ଦିରେ ଜଲ୍ଦିରେ କ୍ରସ୍ କରିବା 14 କିଲୋମିଟର, ଏକଦମ ସିଧା ରାସ୍ତା, ନା ରାଇଟ୍ ଯିବା ନା ଲେଫ୍ଟ ଯିବା, ଏକଦମ ନାକ ସିଧା।
I've been driving this train, years in this lane, there's no stopping this flame. 'Cause I came to the game and I changed it to play how I like, rearranged it to my own domain. Yeah, I got what it takes, made lots of mistakes, taking shots, skipping breaks, feeling lost, feeling great, popping off, singing straight, never stopped, never changed. All the squad here to play, and I've got something to say, yeah. I work hard each and every day.
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ବନମାଳୀପୁର ପାଖରେ ଏବଂ ଏଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ଏବଂ ଏଠୁ ଯଦି ଆମେ ରାଇଟ୍ ସାଇଡ୍ ଯାଉଛେ, ତାହେଲେ ବାଳକାଟି 15 କିଲୋମିଟର, ବାଲିପାଟଣା 7.5 କିଲୋମିଟର ଏବଂ ଲେଫ୍ଟ ସାଇଡ୍ ଗଲେ ନିଆଳି ଆମକୁ ପଡ଼ିଯିବ 7.5 ଏଗେନ୍ ଏବଂ ଅଭୟମୁଖୀ ଆମକୁ ପଡ଼ିଯିବ 6 କିଲୋମିଟର। ଯେହେତୁ ଆମକୁ ନିମାପଡ଼ା ଯିବାର ଅଛି, ତାହେଲେ ଆମେ ନିଆଳି ଦେଇକି ଯିବା, ଦେନ୍ ଆମେ ଏଠୁ ଲେଫ୍ଟ ନେବା। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବର୍ତ୍ତମାନ ନିଆଳି ବଜାରରେ। ବହୁତ ହି ବଡ଼ ବଜାରଟା ଏବଂ ଇଏ ଯେଉଁ ପାଖରେ ଅଛି, ମାନେ ଯେଉଁ ଗାଁ ଗୁଡ଼ା ଅଛି, ଅଡ଼ଶପୁର ହେଇଗଲା, ଆପଣମାନଙ୍କର ଓଲଟପୁର ହେଇଗଲା, ତ ଏସବୁ ଗାଁ ମାନଙ୍କର ସବୁଠୁ ବଡ଼ ଗାଁଟା ହେଲା ନିଆଳି। ଏଠି ହସ୍ପିଟାଲ ବଗେରା ସବୁ ଅଛି। ଆପଣମାନେ ଜଗତସିଂହପୁର ବି ଯିବା ପାଇଁ ଚାହିଁଲେ ଆପଣମାନେ ଏଇ ରୁଟ୍ରେ ବି ରାସ୍ତା ଅଛି, ତ ଆପଣମାନେ ଯାଇପାରିବେ। ଭାଇ, ଅଟୋ ଭାଇ, ଟିକେ ଦେଖିକି ଚାଲ। ଆଜି ବୋଧେ ମାର୍କେଟ ଅଛି, ସେଥିପାଇଁ ଏତେ ସାରା ଗହଳି ଅଛି ଏବଂ ଆଗକୁ ଯେହେତୁ ସାବିତ୍ରୀ ଆସୁଛି, ତ ସେଥିପାଇଁ ଟିକେ ବଜାର ଗହଳି ଦେଖାଯାଉଛି। ଏପର୍ଯ୍ୟନ୍ତ ତ ରାସ୍ତା ବହୁତ ହି ବଢ଼ିଆ ଥିଲା, କିନ୍ତୁ ଏବେ ନିଆଳି ପରଠୁ ଟିକେ ରାସ୍ତା ଏମିତି ଆବଡ଼ା ଖାବଡ଼ା ଷ୍ଟାର୍ଟ ହେଇଗଲାଣି। ବହୁତ ହି ପଟହୋଲ୍ସ ଗୁଡ଼ା ଅଛି। ଆଉ ଯେହେତୁ ସିଙ୍ଗଲ ରୁଟ୍, ଟିକେ ଡିଫିକଲ୍ଟ। ଯେମିତିକି ମୁଁ ସବୁବେଳେ କୁହେ, ବାଇକ୍ ରାଇଡର ଯେଉଁମାନେ ବାଇକ୍ ରାଇଡ୍ କରୁଛନ୍ତି, ସେମାନଙ୍କ ପାଇଁ ରାସ୍ତା ଟିକେ ଡିଫିକଲ୍ଟ ଥାଏ, କାହିଁକିନା ଟିକେ ବାଲାନ୍ସ ଫେଲ୍ ହେଲେ ଆପଣମାନେ ପଡ଼ିପାରିବେ। ଆଉ ଆପଣମାନେ ତ ଦେଖିପାରୁଥିବେ, ରାସ୍ତାର ଅବସ୍ଥା ପୁରା ଶୋଚନୀୟ ହେଇଯାଇଛି। ଆଉ ରାସ୍ତା ବୋଧେ ପାଖାପାଖି 5 ବର୍ଷ ହେଲା କାମ ହେଇନି, ସେଇ ଟାଇପ୍ର ଜଣାପଡ଼ୁଛି। ହେଲେ ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲେ ଚାରି ଛକ ପାଖରେ ଏବଂ ଚାରି ଛକଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ଯଦି ଆମେ ମାନେ ନିମାପଡ଼ା ଦେଇକି ଆସିଥାନ୍ତେ, ତାହେଲେ ଆମେ ସେ ସିଧା ରାସ୍ତା ଦେଇକି ଆସିଥାନ୍ତେ ଏବଂ ସେ ରାସ୍ତା ଦେଇକି, ଗୋଟେ ସିଧା ରାସ୍ତା ଦେଇକି ଆମେ ପୁରା ଏକଦମ ଯାଇଥାନ୍ତେ ଟୁୱାର୍ଡସ୍ କାକଟପୁର। ତ ଆମେ ଯେହେତୁ ନିଆଳି ସାଇଡ୍ ଦେଇକି ଆସିଲେ, ତ ଆମେ ବର୍ତ୍ତମାନ ଏପଟରେ ଆସିକି ମିଶୁଛେ। ଆଗରୁ ପାଖାପାଖି ଆମକୁ ଆଉ 200 ମିଟର ପରେ ଆମକୁ ଲେଫ୍ଟ ସାଇଡ୍ ନେବାର ଅଛି ଏବଂ ଅମରେଶ୍ୱର ଶିବ ମନ୍ଦିର ଲେଫ୍ଟ ସାଇଡ୍ରେ ପଡ଼ିଯିବ। ଆପଣମାନେ ଚାହିଁଲେ ସେଠିକି ବି ଯାଇକି ଦେଖିପାରିବେ ମନ୍ଦିରକୁ। ବାରାହୀ ମନ୍ଦିରର ବହୁତ ହି ବଡ଼ ବୋର୍ଡ ଲାଗିଛି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବଂ ଏଠୁ ଆମକୁ ଲେଫ୍ଟ ସାଇଡ୍ ଯିବାର ଅଛି। ତ ଆପଣମାନେ ଯେତେବେଳେ ଆସୁଛନ୍ତି ବାରାହୀ ମନ୍ଦିର, ତ ଆପଣମାନଙ୍କୁ କିଛି ଅସୁବିଧା ହେବାର ନାହିଁ। ଆପଣମାନେ ନିମାପଡ଼ା କାକଟପୁର ରୁଟ୍ରେ ଆସିବେ ଏବଂ ଆପଣଙ୍କୁ ବୋର୍ଡ଼ ହିଁ ଦେଖିବା ପାଇଁ ମିଳିଯିବ। ବୋର୍ଡ଼କୁ ନଜର ରଖୁଥିବେ ଏବଂ ବୋର୍ଡ଼ ଯେଉଁଠି ମିଳିବ, ସେଇଠୁ ଆପଣମାନଙ୍କୁ ଡାଇରେକ୍ଟ ଲେଫ୍ଟ ନେଇଯିବେ। ଏବଂ ମେନ୍ ରାସ୍ତାଠୁ ଆପଣମାନଙ୍କୁ ଗାଁ ଭିତରେ ମାତ୍ର 2 କିଲୋମିଟର ରାସ୍ତା, ସିଧା ରାସ୍ତା ଏକଦମ। ଆଉ ମାତ୍ର ଆମକୁ ରହିଲା 900 ମିଟର ଆମର ଆଜିର ଡେଷ୍ଟିନେସନ ଏବଂ ଆମେ ବର୍ତ୍ତମାନ ଏଣ୍ଟ୍ରି କରୁଛେ ଗାଁ 84 ଭିତରେ। ଆଉ ସେ ଆଗରେ କ'ଣ ଏଟା ଆଖୁ ଚାଷ ଚାଲିଛି ନା ବାବା। ଆଉ ଆମ ସାମ୍ନାରେ ଆଜିର ଆମର ଡେଷ୍ଟିନେସନ ବାରାହୀ ମନ୍ଦିର ଆପଣମାନେ ଦେଖିପାରୁଥିବେ, ତାର ବି ସାଇନ୍ ବୋର୍ଡ ଲାଗିଛି ଏବଂ ଇଏ ହେଉଛି ବାରାହୀ ମନ୍ଦିରର ରୋଡ। ଆଉ ଆପଣମାନଙ୍କୁ ଦେଖିପାରିବେ, ଏଇ ଟାଇପ୍ର କିଛି ରାସ୍ତା ଅଛି। ଛାଇ ଦେଖି ଆପଣମାନେ ଗାଡ଼ିକୁ ପାର୍କ କରିଦେବେ ଏବଂ ପାର୍କ କରିକି ଆପଣମାନେ ଯାଇପାରିବେ। ଚଲ, ଏଇଠି ଗାଡ଼ି ଆମେ ପାର୍କ କରିଦେବା। ସବୁପଟେ ତ ଖରା ଅଛି, ତ ଚାଲ ଏଇଠି ଗାଡ଼ି ଆମେ ପାର୍କ କରିବା ଏବଂ ଯିବା ଏବଂ ଏକ୍ସପ୍ଲୋର କରିବା ଆଜିର ଆମର ଡେଷ୍ଟିନେସନ ପଏଣ୍ଟ ବାରାହୀ ମନ୍ଦିର। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବାରାହୀ ମନ୍ଦିର ପାଖରେ ଏବଂ ଏଠି ପାର୍କିଂ କରିଦେଇଛି। ତ ଏଇ ସାଇଡ଼୍ରେ ହିଁ ଆପଣମାନେ ପାର୍କିଂ କରିପାରିବେ। ଏବଂ ଜଷ୍ଟ ମୁଁ ଆସିବା ଭିତରେ ଦୁଇଟା ଟୁରିଷ୍ଟ ବସ୍ ଆସିକି ଲାଗିଗଲେ, ତ ତା ଭିତରକୁ ବର୍ତ୍ତମାନ ଲୋକମାନେ ଯାଇଛନ୍ତି। ତ ମୁଁ ଭାବୁନଥିଲି କେତେ ଲୋକ ଆସିବେ, ଷ୍ଟିଲ୍ ବହୁତ ସାରା ଲୋକ ଆସୁଛନ୍ତି। ତ ଏଠି ମୁଁ ଗାଡ଼ି ପାର୍କ କରିଦେଇଛି। ତ ବର୍ତ୍ତମାନ ଭିତରକୁ ଯିବା ଏବଂ ଏକ୍ସପ୍ଲୋର କରିବା ବାରାହୀ ମନ୍ଦିର। ବର୍ତ୍ତମାନ ପାଖାପାଖି ଟାଇମ୍ ହେଇଗଲାଣି 11:55 ଏବଂ ପାଖାପାଖି 33 ଡିଗ୍ରୀର ଟେମ୍ପରେଚର। ଗାଁ ଦେଇକି ଆସିଲେ ଆପଣମାନଙ୍କ ସାମ୍ନାରେ ହିଁ ପଡ଼ିଯିବ ବାରାହୀ ମନ୍ଦିର। ଏଠି ବୋର୍ଡ଼ ବି ଲାଗିଛି, ତ ଆପଣମାନଙ୍କୁ କିଛି ଅସୁବିଧା ହେବ ନାହିଁ ଭିତରକୁ ଯିବା ପାଇଁ। ତ ଏଇ ଟାଇପ୍ର କିଛି ଗେଟ୍ ଅଛି, ତ ସେପଟ ସାଇଡ଼୍ଟା ଗୋଟେ ପାର୍କ ଟାଇପ୍ର ଅଛି, ତ ଆପଣମାନେ ଯାଇପାରିବେ। ବାରାହୀ ମନ୍ଦିର ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହାନ୍ତି, ତ ଏଠି ତାର ଡିଟେଲ୍ସ ମେନସନ୍ ଅଛି, ତ ଆପଣମାନେ ଏଠୁ ପଢ଼ିକି ଜାଣିପାରିବେ।
ତ ଇଏ ହେଉଛି କମ୍ପ୍ଲିଟ୍ ବାରାହୀ ମନ୍ଦିର, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ଏବଂ ଉପର ଚୂଡ଼ଟା ପୁରା ଏକଦମ ଗୋଟେ ଡଙ୍ଗା ସଦୃଶର ଦେଖିବା ପାଇଁ ଏବଂ ପାଖରେ ପାର୍କ ଟାଇପ୍ର ଅଛି। ଏଠି ଗୋଟେ ଛୋଟ ପାର୍କ ବି ଅଛି। ତ ଆପଣମାନେ ଏଠି ବସିପାରିବେ ଏବଂ ଚାହିଁଲେ ବି ଆପଣମାନେ ଚାଲିବା ପାଇଁ ବି ଏଠି ରାସ୍ତା ଅଛି। ତ ଆପଣମାନେ ବେଢ଼ାକୁ ବି ବୁଲି ପାରିବେ। ତ ଏଇ ଟାଇପ୍ର କିଛି ଭ୍ୟୁ। ଯଦି ଆପଣମାନେ ବାରାହୀ ମନ୍ଦିର ଆସିବା ପାଇଁ ଚାହାନ୍ତି, ତ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ରାସ୍ତା ତ ଦେଖେଇଲି ଏବଂ ଦୁଇଟା ରାସ୍ତା ଅଛି, ଯେମିତି ଆପଣମାନଙ୍କୁ କହିଥିଲି। ପିପିଲି ପଟେ ବି ଆପଣମାନେ ଆସିପାରିବେ ଏବଂ ମୁଁ ଯେଉଁ ରାସ୍ତା ଦେଇକି ଆସିଲି ନିଆଳି, ଆପଣମାନେ ସେ ରାସ୍ତା ଦେଇକି ବି ଆସିପାରିବେ। ତ ଏଇ ଟାଇପ୍ର କିଛି ଭ୍ୟୁ ବାରାହୀ ମନ୍ଦିର। I Hope କି ଆପଣମାନଙ୍କୁ ଏ ମନ୍ଦିରଟି ବହୁତ ହି ବଢ଼ିଆ ଲାଗିଥିବ। ଏଠିକି ବହୁତ ସାରା ଟୁରିଷ୍ଟ ଆସନ୍ତି, ଯେମିତିକି ମୁଁ ଆପଣଙ୍କୁ ଦେଖିଲି ଆଜି ବି ଦୁଇଟା ଟୁରିଷ୍ଟ ବସ୍ ଆସିଛି। ଏବଂ ଆକ୍ଚୁଆଲି ଯେହେତୁ ଏଇଟା ଗୋଟେ ଶକ୍ତିପୀଠ ଏବଂ ଦେଶ ଭିତରେ ଯେତେ ବି ବାରାହୀ ମନ୍ଦିର ଅଛି, ତା ଭିତରେ ଏ ମନ୍ଦିରଟି ଅନ୍ୟତମ। ତ ସେଥିପାଇଁ ବହୁତ ସାରା ଲୋକ ଏଠିକୁ ବି ଆସନ୍ତି। ତ ଆପଣମାନେ ଚାହିଁଲେ ଏ ଜାଗାକୁ ଆସିକି ଏକ୍ସପ୍ଲୋର କରିପାରିବେ। ଆପଣମାନେ ମନ୍ଦିର ସରାଉଣ୍ଡିଂ ଦେଖିପାରୁଥିବେ। ଛୋଟ ମନ୍ଦିରଟି, ଫିର୍ ବି ଆର ଶାନ୍ତ ପରିବେଶ ଆପଣମାନଙ୍କୁ ଡେଫିନେଟଲି ଆଟ୍ରାକ୍ଟ କରିବେ। ଆପଣମାନେ ଚାହିଁଲେ ଏଠି କିଛି ସମୟ ଆପଣଙ୍କର ପିସ୍ ମୁମେଣ୍ଟକୁ ବି ଏଠି ଏନ୍ଜୟ କରିପାରିବେ। ତ ଡେଫିନେଟଲି ଏଇଟା ଗୋଟେ ଲୋକେସନ୍ ଯେଉଁଠି ଆପଣମାନେ ଆପଣଙ୍କର କିଛି ସୁନ୍ଦର ମୁହୂର୍ତ୍ତକୁ ସ୍ପେଣ୍ଡ କରିବା ପାଇଁ ନିହାତି ଭାବରେ ଚାହିଁବେ। ଏଇ ଟାଇପ୍ର କିଛି ଭ୍ୟୁ ଅଛି, ତ ଆପଣମାନେ ଡେଫିନେଟଲି ଆସନ୍ତୁ ଏବଂ ଏନ୍ଜୟ କରନ୍ତୁ। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଲେଖିବା ପାଇଁ ଜମାରୁ ବି ଭୁଲିବେନି। ମୁଁ ବହୁତ ହି ଜ୍ୟାଦା ଏଫର୍ଟ ଦେଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଟେମ୍ପରେଚର ହେଇଗଲାଣି 35 ଡିଗ୍ରୀ ଏବଂ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ସ ରେକର୍ଡ଼ କରୁଛି। ତ ଏଇ ଏଫର୍ଟକୁ ଦେଖି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। 2 ସେକେଣ୍ଡ ହିଁ କେବଳ ଆପଣଙ୍କୁ ଲାଗିବ ଏବଂ କମ୍ପ୍ଲିଟଲି ଫ୍ରି ଅଛି, ଆପଣଙ୍କୁ କୌଣସି ଟଙ୍କା ଦେବା ପାଇଁ ପଡ଼ିବ ନାହିଁ। ଠିକ୍ ଅଛି ନା? ତ ତା ସହିତ ଆପଣମାନେ ଯଦି ମନ୍ଦିରକୁ ଆଗରୁ ଜାଣିଥିଲେ ଏବଂ ମନ୍ଦିରକୁ ଏକ୍ସପ୍ଲୋର କରିଥିଲେ, ଆପଣମାନଙ୍କର ଫିଡ଼ବ୍ୟାକ୍ କେମିତି ଥିଲା, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ବି ଲେଖନ୍ତୁ। ଏବଂ ଯଦି ବ୍ଲଗ୍ଟି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ। ଏବଂ ମୁଁ ହୋପ୍ କରୁଛି କି ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ମୁଁ ଟ୍ରାଏ କରୁଛି ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ ଆଉଠୁ ବି ଆହୁରି ଇଣ୍ଟରେଷ୍ଟିଂ ଲୋକେସନ୍ ଦେଖାଇବା ପାଇଁ। ତ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ବନିକି ରହିଥାନ୍ତୁ, ମୋତେ ଏଇ ଟାଇପ୍ର ସପୋର୍ଟ କରୁଥାନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା 27। ତ ଆମେ ଏଠୁ ବର୍ତ୍ତମାନ ବାହାରି ଯିବା, କାହିଁକିନା ଟେମ୍ପରେଚର ବହୁତ ହି ଅଧିକ ହେଇଗଲାଣି, ଯେମିତିକି ଆପଣମାନେ ଦେଖିପାରୁଛନ୍ତି। ତ ଚାଲନ୍ତୁ ବାହାରିବା। ତ ଆଜିର ବ୍ଲଗ୍କୁ ଏଇଠି ରଖିବା ଏବଂ ଆଗାମୀ ସମୟରେ ଭେଟ ହେବା ଆଉ ଗୋଟେ ନୂଆ ଜାଗାରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଶ୍ରୀ ଜଗନ୍ନାଥ।
My